22 ଟପ୍ ମାଓବାଦୀଙ୍କ ମୁଣ୍ଡ ପାଇଁ 11 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ଓଡ଼ିଶା ପୋଲିସ ସୀମାନ୍ତ ଝାଡ଼ଖଣ୍ଡ ସହ ଓଡ଼ିଶା ସରଣ୍ଡା ଜଙ୍ଗଲ ଅଞ୍ଚଳରେ ମରିଲା ପୋଷ୍ଟର। ମିସିରି ବେଶ୍ରା, ପତିରାମ ମାଝୀ, ଅସୀମ ମଣ୍ଡଳଙ୍କ ନାଁରେ ରହିଛି 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପଦକ୍ଷେପ। ତୈଳ କମ୍ପାନୀଙ୍କୁ ଚିଠି ଲେଖିଲା ବାଣିଜ୍ୟ ଓ ପରିବହନ ବିଭାଗ। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ହୋଇଥିଲା ଏପର୍ଯ୍ୟନ୍ତ ଆଲୋଚନା ବିଷୟରେ ଟ୍ରିବ୍ୟୁନାଲକୁ ଅବଗତ କଲେ ଆଡଭୋକେଟ୍ ଜେନେରାଲ। ମାମଲାରେ ଅଗ୍ରଗତିକୁ ନେଇ ଟ୍ରିବ୍ୟୁନାଲଙ୍କ ସନ୍ତୋଷ ପ୍ରକାଶ। ପରବର୍ତ୍ତୀ ଶୁଣାଣି ଫେବୃଆରୀ 7ରେ। ନୟାଗଡ଼ ଜିଲ୍ଲାର କେଉଁଠି ହେବ ମେଡିକାଲ କଲେଜ? ଆରମ୍ଭ ହୋଇଛି ଛକା ପଞ୍ଝା। ଚାନ୍ଦପୁର ପାଇଁ ଖଣ୍ଡପଡ଼ା ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଲେ ପ୍ରସ୍ତାବ। ଏପଟେ ନୟାଗଡ଼ରେ ପ୍ରତିଷ୍ଠା ପାଇଁ ତେଜୁଛି ଆନ୍ଦୋଳନ, ହେଲା ମାର୍ଶଲ ରାଲି। ରାଜ୍ୟରେ 32 ସରକାରୀ ଉଦ୍ୟୋଗ ଭିତରୁ କ୍ଷତିରେ ଚାଲିଛି 5 ପିଏସ୍ୟୁ। ରାଜ୍ୟ ତହବିଲକୁ ଆସୁନି ଟଙ୍କାଟିଏ। ପୂର୍ବ ସରକାର ଉପରେ ଦୋଷ ଲଦିଲେ ମନ୍ତ୍ରୀ। ବିରୋଧୀଙ୍କ ଅଭିଯୋଗ, କ୍ଷତି ଦେଖାଇ ଘରୋଇକରଣ କରିବା ଯୋଜନା। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ରୁ ଗିଲ୍ ଆଉଟ୍, ଇଶାନ କିଶାନଙ୍କୁ ମିଳିଲା ସ୍ଥାନ। ସୂର୍ଯ୍ୟ କ୍ୟାପ୍ଟେନ୍, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍। ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏଁ ଚାଲିବ ଫଟାଫଟ କ୍ରିକେଟ ମହାକୁମ୍ଭ।